ଆପଣ ବି ଚିକେନକୁ ଯେତେ ଭଲରେ ଯେତେ ମସଲା ଦେଇ ରାନ୍ଧିଲା ପରେ ମଧ୍ୟ ହୋଟେଲ ଭଳି ଟେକ୍ସଚର ଆଉ ଟେଷ୍ଟ ପାଇପାରୁନାହାନ୍ତି କି? ତେବେ ଚିକେନକୁ ନିଶ୍ଚିନ୍ତ ଭାବରେ ଏଇଭଳି ଭାବରେ ଥରେ ବନେଇ ଦେଖନ୍ତୁ। ଦେଖିବେ, ଚିକେନର ଏଇ ରେସିପିକୁ ଟ୍ରାଏ କଲା ପରେ ଆପଣମାନେ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଚିକେନ ଖାଇବା ଭୁଲିଯିବେ। ଆଉ ଯିଏ ବି ଆପଣଙ୍କ ହାତ ତିଆରି ଏଇ ଚିକେନ ତରକାରୀ ଖାଇବ, ଆପଣଙ୍କର ପ୍ରଶଂସା ନ କରି ରହିପାରିବ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗୋଟେ ମସଲା ବନେଇ ନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇଠି ମୁଁ 10ରୁ 15 ପାଖୁଡ଼ା ରସୁଣ ଦେଇଦେଉଛି। ତା ସହିତ ଏଇଠି 1 ଇଞ୍ଚ ପାଖାପାଖି ଅଦାକୁ ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ ରାଗ ପାଇଁ ଏଠି ମୁଁ 4-5ଟା କଞ୍ଚା ଲଙ୍କା ଦେଉଛି। ଆଉ ଏବେ ଏଥିରେ ଆମେ ଦେଇଦେବା କିଛି ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ରକୁ ତାର ଡେମ୍ଫ ସହିତ ଦେବେ। ତାପରେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ଲଙ୍କାର କ୍ୱାଣ୍ଟିଟି ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରିବେ, ସେହି ହିସାବରେ ଦେବେ। ତାପରେ ଆମେ ଚିକେନକୁ ଟିକେ ହାଲକା ଫୁଲକା ମ୍ୟାରିନେସନ୍ କରିବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି 1 କେଜି ଚିକେନ୍। ଚିକେନକୁ ଭଲ ଭାବରେ ଧୋଇକି ରଖିଛି। ପ୍ରଥମେ ଆମେ ଚିକେନରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଆଉ ଏବେ ଏଥିରେ ଆମେ ଏଇଠି ଗ୍ରାଇଣ୍ଡ କରି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରର ପେଷ୍ଟର ବଟାରୁ 4 ଚାମଚ ପାଖାପାଖି ଦେଇଦେବା। ତାପରେ ଏବେ ଏଥିରେ ଆମେ କ'ଣ କରିବା ନା, ଦେଇଦେବା ପାଖାପାଖି 3 ଚାମଚ ଫ୍ରେଶ୍ ଦହି। ଦହି ବିଲକୁଲ ବି ଖଟା ଦହି ନେବେ ନାହିଁ, ଆଉ ଟିକେ ଏମିତି ବହଳିଆ ଦହି ହିଁ ନେବେ। ତ ଦହି ଦେଇସାରିକି ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ କିଛି ବି ଏକ୍ସଟ୍ରା ଗୁଣ୍ଡ ମସଲାର ବ୍ୟବହାର କରିବା ନାହିଁ। ଆଜିର ଏଇ ଚିକେନ୍ ରେସିପିକୁ ଆମେ ବହୁତ ସାଧା ସିଧା ଭାବରେ ସହଜ ଉପାୟରେ ବନେଇବା। ଯେଉଁମାନେ ନୂଆ ରୋଷେଇ ଶିଖୁଥିବେ କିମ୍ବା ପ୍ରଥମ ଥର ବନାଉଥିବେ, ସେମାନେ ବି ଏଇ ଚିକେନ୍ ରେସିପିକୁ ବହୁତ ସହଜ ଉପାୟରେ ବନେଇ ନେବେ। ତ ଚିକେନକୁ ଏମିତି ଭଲ ଭାବରେ ମିଶାଇ ସାରିବା ପରେ କଭର କରିକି ଏମିତି ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଯେତେ ସମୟରେ ଆମେ ମସଲା କଷିବା, ସେତେ ସମୟରେ ଆରାମସେ ଚିକେନ୍ ଆମର ମ୍ୟାରିନେଟ୍ ହେଇଯିବ। ତାପରେ ଆମେ ଗୋଟେ କଡ଼େଇ ଗରମ କରିନେବା ଆଉ କଡ଼େଇରେ ଦେଇଦେବା ଏଠି ପାଖାପାଖି 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ଦେଇପାରିବେ ଆଉ ତେଲର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏଥିରେ ଆମେ କିଛି ଗୋଟା ଗରମ ମସଲା ଆଡ଼୍ କରିନେବା। ଏଠି ଦେଖନ୍ତୁ, ଗୁଜୁରାତି ଏବଂ ବଡ଼ ଅଳିଚକୁ ମୁଁ ଟିକେ ଫଟେଇକି ନେଇଛି। ତା ସହିତ ଖଣ୍ଡେ ଡାଲଚିନି, ଜାଇତ୍ରୀ ଫୁଲ, ଲବଙ୍ଗ, ଗୋଲମରିଚ, ଗୋଟା ଜିରା ଆଉ 2ଟା ତେଜପତ୍ରକୁ ଦେଇଦେଇଛି। ଏସବୁ ଗୋଟା ମସଲାକୁ ଆମେ ହାଲକା ଟିକେ ଭାଜି ନେବା। ଗୋଟା ମସଲା ଟିକେ ଭାଜି ହେଇଯିବା ପରେ ଏଠି ଦେଖନ୍ତୁ, ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ ନେଇଥିଲି, ଯାହାକୁ କି ପତଳା ପତଳା ଲମ୍ବା ଲମ୍ବା କାଟିକି ଏଥିରେ ଦେଇଦେଇଛି। ପିଆଜକୁ ଭାଜିବା ସମୟରେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ପାଖାପାଖି ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଚିକେନରେ ବି ଆମେ ମ୍ୟାରିନେଟ୍ କରିବା ସମୟରେ ଲୁଣ ଦେଇଥିଲେ, ସେଥିପାଇଁ ଲୁଣ ଟିକେ ଧ୍ୟାନ ରଖିକି ଦେବେ। ତ ଲୁଣ ଦେଇକି ପିଆଜକୁ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଲୁଣ ଦେଇକି ଭାଜିବା ଦ୍ୱାରା ପିଆଜ ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ ଆଉ ଜଲ୍ଦି ଭାଜି ହେଇଯାଇଥାଏ। ଏଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ପିଆଜ ଆମର ହାଲକା ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇ ରେସିପି ପାଇଁ ପିଆଜକୁ ଆମେ ଏଇଭଳି ଭାବରେ ହିଁ ଗୋଲ୍ଡେନ୍ କରିକି ଭାଜି ନେବା। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଗୁଣ୍ଡ ମସଲା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା ଆଉ ଏ ସବୁ ଗୁଣ୍ଡ ମସଲାକୁ ଆମେ ହାଲକା ଟିକେ ଭାଜି ନେବା। ପିଆଜ ସହିତ ତେଲରେ ଏମିତି ଗୁଣ୍ଡ ମସଲାକୁ ଭାଜିବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ତ ଗୁଣ୍ଡ ମସଲା ଭାଜି ହେଇଯିବା ପରେ ଏଠି ଆମର ବଳକା ଥିବା ବଟା ମସଲାର ପେଷ୍ଟକୁ ଦେଇଦେବା। କିଛି ମସଲା ଆମେ ଚିକେନକୁ ମ୍ୟାରିନେଟ୍ କରିବା ସମୟରେ ବ୍ୟବହାର କରିଥିଲେ, ଆଉ ବାକି ମସଲାକୁ ଏ ଷ୍ଟେଜ୍ରେ ଦେଇକି ଏସବୁ ଜିନିଷ ସହିତ ମସଲାକୁ ଟିକେ ଭଲ ଭାବରେ ମିଶାଇ ନେବା ବା ଯେତେ ସମୟ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ କଟିଯାଇଛି, ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ନେବା। ତ ମସଲା ଟିକେ ଭାଜି ହେଇଯିବା ପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଦେଇଦେଉଛି। ଆଉ ଟମାଟୋକୁ ମଧ୍ୟ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। କିନ୍ତୁ ଟମାଟୋକୁ କଷିବା ସମୟରେ ଆମେ ଏଥିରେ କ'ଣ କରିବା ନା, 1ରୁ 2 ଚାମଚ ପାଖାପାଖି ପାଣି ଦେଇଦେବା। ତ ମୁଁ ସେଇ ଗ୍ରାଇଣ୍ଡର ଜାର୍କୁ ଧୋଇକି ସେଇ ପାଣିକି ଦେଇଦେଇଛି। ପାଣି ଦେଇକି ୟାକୁ କଷିବା ଦ୍ୱାରା ଟମାଟୋ ବହୁତ ଜଲ୍ଦି ସିଝିଯିବ, ତା ସହିତ ମସଲା ମଧ୍ୟ ପୋଡ଼ିଯିବାର ଭୟ ରହିବ ନାହିଁ। ୟାକୁ କଷିବା ସମୟରେ କଭର କରିକି କଷିବା, ଯାହାଦ୍ୱାରା କି ମସଲାକୁ ସିଝିବା ପାଇଁ ବେଶୀ ସମୟ ଲାଗିବନି। ଏଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ପରେ ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ମାନେ ଟମାଟୋ ଭଲ ଭାବରେ ସିଝିଗଲାଣି।
ତ ଆମେ କ'ଣ କରିବା ନା, ଏଇ ସମୟରେ ଆଉ ଟିକେ ପାଣି ଦେଇଦେବା, ପାଖାପାଖି ଆହୁରି 2ରୁ 3 ଚାମଚ ପାଣି। ମସଲାକୁ ଆମେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିବା, କାହିଁକିନା ମସଲାକୁ ଆମେ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ତ ମୁଁ ଏଠି ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଛି ଆଉ ତାପରେ କଭର୍ କରିକି ହିଁ ମସଲାକୁ କଷୁଛି, ଯାହାଦ୍ୱାରା କି ମସଲାର ସବୁ ଫ୍ଲେଭର ସେଇଥିରେ ହିଁ ରହିବ। ତ ଏଠି ଦେଖନ୍ତୁ, ଟୋଟାଲ ମସଲାକୁ ଅଳ୍ପ ଅଳ୍ପ ପାଣି ଦେଇକି କଷିବାର ମୋତେ 20 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଲୋ ଫ୍ଲେମ୍ରେ ହିଁ ମସଲାକୁ କଷିବେ। ବିଲକୁଲ ବି ମସଲାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷିବେ ନାହିଁ, ନହେଲେ ତରକାରୀର ଟେଷ୍ଟ ସେତେ ଭଲ ଆସିବନି। ଯଦି ଆପଣମାନେ ହୋଟେଲ ରେଷ୍ଟୁରାଣ୍ଟ ପରିକା ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ଟିକେ ସମୟ ଦେଇକି ମସଲାକୁ ନିହାତି ଭାବରେ ଭଲ ଭାବରେ କଷନ୍ତୁ। ତ ଏଇଠି ଦେଖିପାରୁଥିବେ, ମସଲା ଆମର କେତେ ଭଲ ଭାବରେ କଷି ହେଇଗଲାଣି। ଆମେ ଯେଉଁ ପିଆଜ ଭାଜିଥିଲେ, ସେ ପିଆଜ ବି ମସଲା ସହିତ ଆମର ଫିଟିଗଲାଣି। ତ ମସଲା ଏଇଭଳି ଭାବରେ କଷି ହେଇଯିବା ପରେ ଆମେ କ'ଣ କରିବା ନା, ଏଠି ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଆଉ ଚିକେନକୁ ଦେଇସାରିବା ପରେ ଏଥିରେ ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ପାଖାପାଖି ମିଟ୍ ମସଲା, ତା ସହିତ ଅଧ ଛୋଟ ଚାମଚ ଦେଇଦେଉଛି ଚିକେନ ମସଲା। ଆପଣ ଚିକେନ ମସଲା, ମିଟ୍ ମସଲା ଭିତରୁ ଯେଉଁଟା ଗୋଟେ ଦେଲେ ବି ଚଳିବ। ତ ମସଲା ଦେଇକି ଏସବୁ ଜିନିଷକୁ ଆମେ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଆଉ ଚିକେନକୁ ମଧ୍ୟ ଆମେ ମସଲା ସହିତ ପାଖାପାଖି 15ରୁ 20 ମିନିଟ୍ କଷିବା। ପ୍ରଥମେ ୟାକୁ ଆମେ ଏମିତି ଖୋଲାରେ କଷିବା, ଲୋ ଫ୍ଲେମ୍ ରଖି କଷିବା, କାହିଁକିନା ଏଥିରେ ଆମେ ଦହି ଦେଇଛେ। ଆଉ ଦେଖିବେ, ଅଳ୍ପ ସମୟ କଷିବା ପରେ ଚିକେନ୍ ଆମର ପାଣି ଛାଡ଼ିବା ଆରମ୍ଭ କରିବ। ତ ଏଇଠି ଦେଖିପାରୁଥିବେ, ଚିକେନ୍ ଆମେ ବିଲକୁଲ ବି ପାଣି ଦେଇନେ, କିନ୍ତୁ ଚିକେନ୍ ଏଠି କେତେ ପାଣି ଛାଡ଼ିବା ଆରମ୍ଭ କଲାଣି। ତ ଏଇଠି ଦେଖନ୍ତୁ, ଖୋଲାରେ 10 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ଚିକେନ୍ ଆମର କେତେ ଗୁଡ଼ିଏ ପାଣି ଛାଡ଼ିଛି। ଲାଗୁଛି ନା ଯେମିତି ଆମେ ଏଥିରେ ପାଣି ଆଡ଼୍ କରିଛେ, କିନ୍ତୁ ବିଲକୁଲ ବି ନାହିଁ। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଚିକେନକୁ କଭର୍ କରିନେବା, କାହିଁକିନା ଚିକେନରେ ଯେଉଁ ପାଣି ଅଛି, ସେଇଥିରେ ହିଁ ଚିକେନ୍ ଭଲ ଭାବରେ ସିଝିଯିବ। ତ ଏମିତି ହିଁ ଆମେ ୟାକୁ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଠି ଦେଖନ୍ତୁ, ଚିକେନକୁ ମୋତେ ମସଲା ସହିତ କଷିବାର ଟୋଟାଲ 15ରୁ 20 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଚିକେନ୍ ଆମର ଭଲ ଭାବରେ ସିଝିଗଲାଣି, ପାଖାପାଖି 80ରୁ 90% ଭଳିଆ ସିଝିଯାଇଛି। ଆଉ ଏଠି ଦେଖିପାରୁଥିବେ, କଷାର ଟେକ୍ସଚର କେତେ ପରଫେକ୍ଟ ଅଛି। ଏମିତିକା ଚିକେନ୍ କଷା ଖାଇବାକୁ ଭାରି ସୁଆଦିଆ ଲାଗିଥାଏ। ଯଦି ଆପଣ ଚାହିଁବେ, ଏଇ ଷ୍ଟେଜ୍ରେ ଚିକେନ୍ କଷା ଖାଇପାରିବେ। ତ ଆମେ ଆଜି ଗ୍ରେଭି ବନେଇବା, ସେଥିପାଇଁ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଦେଇଦେଉଛି ଗରମ ପାଣି। ଆଜ୍ଞା ହଁ, ମନେ ରଖନ୍ତୁ, ଏଥିରେ ଗରମ ପାଣି ହିଁ ଦେବେ, ବିଲକୁଲ ବି ଥଣ୍ଡା ପାଣି ଦେବେ ନାହିଁ। ଆଉ ଗରମ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା ଆଉ ପୁଣି ଥରେ କଭର୍ କରି ଆଉ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆମ ଚିକେନକୁ ଏଠି ଗ୍ରେଭି ସହିତ ଫୁଟିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ତରକାରୀରେ କେତେ ସୁନ୍ଦର କଲର୍ ଚାଲି ଆସିଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା ଆଉ ତା ସହିତ ଅଳ୍ପ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଠି ଗ୍ରେଭିର କନସିଷ୍ଟେନ୍ସି ଯେତିକି ଦେଖାଯାଉଛି, ଏଇଟା ଥଣ୍ଡା ହେଇଯିବା ପରେ ଆଉ ଟିକେ ବହଳିଆ ହେଇଯିବ। ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଯଦି ଆପଣ ଝୋଳ ରଖିବାକୁ ଚାହୁଁଥିବେ, ତେବେ ଅଧିକ ପାଣି ଦେଇକି ଅଧିକ ଝୋଳ ରଖିପାରିବେ। ତ ଏଇଠି ଦେଖନ୍ତୁ, ତରକାରୀ ହାଲକା ଥଣ୍ଡା ହେଇଯିବା ପରେ ଏଠି ମୁଁ ସର୍ଭ କରିନେଉଛି। ଆଉ ଦେଖିପାରୁଥିବେ, ଚିକେନ୍ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ଗ୍ରେଭିର କନସିଷ୍ଟେନ୍ସି ମଧ୍ୟ ବିଲକୁଲ ପରଫେକ୍ଟ ଅଛି। ଏମିତିକା ଚିକେନ୍ ତରକାରୀକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ସର୍ଭ କରିପାରିବେ। ଆଉ ଏ ତରକାରୀକୁ ଯିଏ ଥରେ ଖାଇବ, ସିଏ ଆଉ ହୋଟେଲ ରେଷ୍ଟୁରାଣ୍ଟ ଯିବା ଭୁଲିଯିବ। ଘରେ ହିଁ ସବୁବେଳେ ଏମିତିକା ଚିକେନ୍ ତରକାରୀ ଖାଇବା ପାଇଁ ପସନ୍ଦ କରିବ। ତେବେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।